ସିଡିଏରେ ହାତୀ ଆତଙ୍କ। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ ଭିତରେ ପଶିଛି ଦନ୍ତା। ସିଡିଏ ସେକ୍ଟର 13 ନମ୍ବର ସ୍ଥିତ କ୍ୟାମ୍ପସ ପାଚେରୀ ଭାଙ୍ଗି ପଶିଥିବା ସୂଚନା ମିଳିଛି। ବନ ବିଭାଗ କର୍ମଚାରୀ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ହାତୀଟି କେଉଁଠି ଅଛି ଜଣାପଡ଼ିନି। ଖାଦ୍ୟ ଅନ୍ୱେଷଣରେ ବାଙ୍କି ଅଞ୍ଚଳରୁ ହାତୀଟି ଏଠାକୁ ପଶି ଆସିଥିବା ବନ ବିଭାଗ କର୍ମଚାରୀ କହିଛନ୍ତି। ଫଳରେ ଆତଙ୍କିତ ହୋଇ ରହିଛନ୍ତି ସ୍ଥାନୀୟ ଲୋକ।
ଏଇ ତ ଭୋର ସମୟରେ ହାତୀଟି ଏ ଭିତରକୁ ପଶିଥିଲା। ରେଭେନ୍ସାର ପ୍ରଥମ ଗେଟ୍ ଯେଉଁଠି ଅଛି ଆପଣ କାଠଯୋଡ଼ି ପଟୁ, ସେଇପଟୁ ଗେଟ୍ ଦେଇ ଏ ଭିତରକୁ ପଶିଥିଲା ଏବଂ ଖରସୁଆଁ ନାଳରେ ପ୍ରାୟ 8:30 ପର୍ଯ୍ୟନ୍ତ ରହିଥିଲା କି ଯେଉଁ 8:30 ସମୟରେ ଆମେ ରେଭେନ୍ସାର ରେ ସୁଟିଂ କରିଥିଲୁ, ସେ 8:30 ସମୟରେ ଖରସୁଆଁ ନାଳ ଭିତରେ ସେ ହାତୀଟି ରହିଥିଲା। ସମସ୍ତ ଏ ଅଞ୍ଚଳ 13 ନମ୍ବର କୁହନ୍ତୁ ବା ସେକ୍ଟର 14 ଅଞ୍ଚଳ କୁହନ୍ତୁ, ସବୁ ଅଞ୍ଚଳର ଲୋକମାନେ ଏଠାରେ ଭୟଭୀତ ହୋଇ ଅଛନ୍ତି ଏ ପର୍ଯ୍ୟନ୍ତ।
ଡର ତ ଲାଗିବ, ଭୟଭୀତ ବି ହେଇଛୁ। ଆମର ଏଠି ଯେ ଲୋକ କାମ କରୁଛନ୍ତି ସମସ୍ତେ ଭୟଭୀତ ହେଇଛନ୍ତି, କାହିଁକିନା ଯେତେବେଳେ ହାତୀଟା ବନବସ୍ତୁରେ ରହିଲା ଆମର ନିହାତି ଡର ଲାଗିବ। ଆମର ଯେତେବେଳେ ଆମର ମେନ୍ ଗେଟ୍ ଦେଇ ହାତୀଟା ପଶିଥିଲା, ଆମର ଗେଟ୍ଟା ବି ଭାଙ୍ଗିକି ପଶିଛି। ପଶିଥିବାରୁ ଆମର ରେଭେନ୍ସା ସେକେଣ୍ଡ କ୍ୟାମ୍ପସ୍ ଭିତରେ ଗୋଟେ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ହେଇଥିଲା, ସିଏ ଆପଣ ସେ ପାଚେରୀ ଭାଙ୍ଗି ବି ସେ ଫସଲ ଲାଗିଥିଲା, ଫସଲ ବି ନଷ୍ଟ କରିଛି।
ହଁ, ଏଣ୍ଟ୍ରି ପଏଣ୍ଟରେ ଜଣାପଡ଼ୁଛି ଯେ ବାଙ୍କି ଆଡ଼ୁ ଆସୁଛନ୍ତି ବୋଲିକି, କିନ୍ତୁ ଆମେ ସେଇଟାକୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରୁନାହୁଁ କେଉଁ ପଟେ ଆସିଲେ କ'ଣ ହେବ। କାରଣ ଆମର ବର୍ତ୍ତମାନ ଯେଉଁ ମେନ୍ ଯେଉଁ ରେସ୍ପନ୍ସିବିଲିଟି ରହିଛି ଯେ ଆମକୁ କେଉଁଭଳି ୟାକୁ ଡ୍ରାଇଭ୍ ଆଉଟ୍ କରିବୁ, ସେଇଟା ଆମର ମେନ୍ ରହିଲା। ଦ୍ୱିତୀୟରେ ହେଲା କ'ଣ ନା ଏମାନେ ଯେମିତିଆ କୌଣସି ପ୍ରକାର ଆମର ଜନଗହଳି ଭିତରକୁ, CDA ହେଲା ଆମର ସିଟି ଭିତରକୁ ନ ପଶନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ ଆମର ରହିଲା। ବାକି କେଉଁ ପଟେ ଆସିଲେ ତ ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ ରହିଛି, ଚନ୍ଦକା ଜଙ୍ଗଲଟା ରହିଛି, ଏପଟେ ଆପଣଙ୍କର ଖୁଣ୍ଟିଳ ଜଙ୍ଗଲ ରହିଛି, ଇଭିନ୍ ଚୌଦ୍ୱାର ପଟେ ବି ଗୁଡ଼ାଏ ସବୁ ରହୁଛନ୍ତି, ଚାରିଆଡ଼େ ଏପଟେ ଜଙ୍ଗଲ ରହିଛି, କେଉଁ ନା କେଉଁ ପଟେ ଆସିଥିବ। ଯାହା ଖବର ମିଳିଛି ଦୁଇଟା ଖଣ୍ଡେ ଦୁଇ ଜଣ ଦୁଇଟା ଆସିଛନ୍ତି, ଦୁଇ ଜଣ ହାତୀ ଆସିଛନ୍ତି ବୋଲି ରହିଛି।